ମସ୍ତ ମସ୍ତ ଭାଇ, ସମସ୍ତେ ଆସନ୍ତୁ, ଯିଏ ଯିଏ ବି ଦେଖୁଛନ୍ତି ସମସ୍ତେ ଆସନ୍ତୁ।
ଫାର୍ଷ୍ଟ ଟାଇମ୍ ଇଣ୍ଡଷ୍ଟ୍ରି ଘାଣ୍ଟିଲା ରେ ଭାଇ, ବହୁତ ବବା ଲାଗିଲା।
ବଢ଼ିଆ ହେଇଛି, ସବୁଠୁ ବେଷ୍ଟ ଫିଲ୍ମ କହିବାକୁ ଗଲେ ଓଡ଼ିଆର। ତିରି ତିରା ତ ସବୁବେଳେ ବେଷ୍ଟ। ଆଉ
ବହୁତ ବଢ଼ିଆ ହିଁ ଲାଗିଲା ଫିଲ୍ମଟା ହେଲା। ଯେମିତି ଯାହା ହେବା କଥା ପୁରା ପରଫେକ୍ଟ ଥିଲା ଫିଲ୍ମ। ବେଷ୍ଟ ସିନ୍ଟା ଥିଲା ଯେଉଁ ତାଙ୍କ ୱାଇଫ୍କୁ ଯେଉଁ ମାରୁଛନ୍ତି, ସେ ସିନ୍ଟା ବହୁତ ବେଷ୍ଟ ଥିଲା।
ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। It was a good movie.
ଅନୁଭବ ମହାନ୍ତି ବହୁତ ଦିନ ପରେ କମ୍ ବ୍ୟାକ୍ କଲା, ସେ ବହୁତ ଭଲ ଲାଗିଲା।
ଆଶା କରୁଛୁ ସବୁ ରେକର୍ଡ଼ ଏଥର ଭାଙ୍ଗିଦେବ ଭାଇଙ୍କ ଫିଲ୍ମ। ଭଲ ବିଜନେସ୍ କର। Thank you Anupam Patnaik, ଯେଉଁ ଡାଇରେକ୍ଟର ଅଛନ୍ତି।
ହଁ, ସେଇଟା ତାଙ୍କ ବ୍ୟାଡ୍ ଲକ୍। ରିଅଲ୍ ଲାଇଫ୍ରେ ବି ମୁଭିରେ ବି ଧୋକା ତ ମିଳୁଛି।
ବହୁତ ଦିନ ପରେ ଓଡ଼ିଆ ମୁଭି ଗୋଟେ ଭଲ ମୁଭି ଆସିଛି।
କର୍ମ ଫିଲ୍ମ ବର୍ତ୍ତମାନ ମହାରାଜା ଫିଲ୍ମ ହଲରେ ହାଉସଫୁଲ୍ ଚାଲିଛି, ଟିକେଟ୍ ମିଳୁନି, ବହୁତ ଲୋକ ଫେରିକି ଯାଉଛନ୍ତି।
କର୍ମକୁ ନେଇକି ହେଇଛି, ଆଉ ଯିଏ ଯେମିତି କର୍ମ କରେ ସିଏ ସେମିତି ଫଳ ପାଏ, ଆଉ ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ସବୁଠୁ ବେଷ୍ଟ ଫିଲ୍ମ କହିବାକୁ ଗଲେ ଓଡ଼ିଆର। ତିରି ତିରା ତ ସବୁବେଳେ ବେଷ୍ଟ ଆଉ ରହିଛି ଆଉ।
ନାଇଁ, ଚିରିଂ ଚିରିଂ ନାଚିବାଟା ଯେତିକି ମଜା ନଥିଲା, ମଜା ବି ଅଛି, ବହୁତ ମଜା ଅଛି, କିନ୍ତୁ ତାଙ୍କର ଆକ୍ଚୁଆଲି ମାନେ ଆକ୍ଟିଂ ତ ଆଗରୁ ବହୁତ ଭଲ, କିନ୍ତୁ ଏଇଟା ଯେଉଁ କର୍ମକୁ ନେଇକି କରିଛନ୍ତି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ହଁ ହଁ, କହିଦିଅ।
ଚିରିଂ ଚିରିଂ କହିଦେଲା।
ଚିରିଂ ଚିରିଂ। ହଁ, ଭଲ ଲାଗିଲା। 5 ଷ୍ଟାର ରହିବ। ଯାଉ, ଆଗ ଅପେକ୍ଷା ଏବେ ଟିକେ ଭଲ ଆସୁଛି ଟିକେ ଆଜ୍ଞା।
କେତେ ଏକ୍ସାଇଟେଡ୍ ଏବଂ କେମିତି?
ପୁରା ନ୍ୟୁ ଫିଲ୍ମ ଥିଲା ଆଉ ବହୁତ ବଢ଼ିଆ ହିଁ ଲାଗିଲା ଫିଲ୍ମଟା ହେଲା। ଯେମିତି ଯାହା ହେବା କଥା ପୁରା ପରଫେକ୍ଟ ଥିଲା ଫିଲ୍ମ। ମୋତେ ତ ଖୁସି ଲାଗିଲା, ମୁଁ ହସିଲି। ନ୍ୟୁ ଫିଲ୍ମ ଥିଲା, ଅବଭିୟସଲି କାହାର କପି ନୁହଁ, କିଛି ନୁହଁ, ବେଷ୍ଟ ଥିଲା ଫିଲ୍ମ। ବେଷ୍ଟ ସିନ୍ଟା ଥିଲା ଯେଉଁ ତାଙ୍କ ୱାଇଫ୍କୁ ଯେଉଁ ମାରୁଛନ୍ତି, ସେ ସିନ୍ଟା ବହୁତ ବେଷ୍ଟ ଥିଲା। ଚିଟିଂ କରିବାର ଏଇଟା ହିଁ ଫଳ। ରାଇଟ୍, ହଁ, ଠିକ କଥା। ମାରିବା ହିଁ ଉଚିତ, ଠିକ କଥା। ୟା, ରାଇଟ୍। କିଛି ମୁଁ ସେ କଥା ଜାଣିନି। Thank you.
Odia film, as a Odia film, it was way ahead of its time. ତ ମୋତେ ବହୁତ ଭଲ ଲାଗିଲା। ଟିମ୍ ରିତେନ ଭାଇ ଆଜ୍ ଏ PR head ବହୁତ କାମ କରିଛନ୍ତି। Even Anubhav is a very good actor right now. Overall experience ବହୁତ ଭଲ ଥିଲା। It was a good movie.
ସମସ୍ତଙ୍କ କର୍ମଫଳ ପାଇଲେ।
ମସ୍ତ ମସ୍ତ ଭାଇ, ସମସ୍ତେ ଆସନ୍ତୁ, ଯିଏ ଯିଏ ବି ଦେଖୁଛନ୍ତି ସମସ୍ତେ ଆସନ୍ତୁ। ହାଉସଫୁଲ୍ ହଉଛି, ଡବଲ ହାଉସଫୁଲ୍ ହବା ଦରକାର, ନହେଲେ କ'ଣ ଲାଭ? ଅନୁଭବ ଭାଇ, ଚିରିଂ ଚିରିଂ।
ବହୁତ ଭଲ ଲାଗିଲା। ହଁ, ତା ପୁଅ ଯେତେବେଳେ ମରିଯାଇଥିବ ସେଇଟା ଭଲ ଲାଗିଲା ବେଶୀ ମିଳୁଛି। ଆଉ
ଅନୁଭବ ମହାନ୍ତି ବହୁତ ଦିନ ପରେ କମ୍ ବ୍ୟାକ୍ କଲା, ସେ ବହୁତ ଭଲ ଲାଗିଲା। ହଁ, ସମସ୍ତେ ଫ୍ୟାମିଲି ଆସିଥିଲୁ। ନିଶ୍ଚୟ, ଏଇଟା ହିଁ ମେନ୍ ହେଲା ଏ ଫିଲ୍ମର ଇଏ, ଯିଏ ଗଦାରି କରିବ ସେ ପାଇବ ଲାଷ୍ଟକୁ ସେ। ସେଇଟା ଅନୁଭବ ନିଜେ କହିଛନ୍ତି, କ'ଣ କର୍ମ ଥିବ ଖାଇଥାଇପାରେ, ପାଇପାରିବ। ହଁ, ସେଇଟା ଠିକ୍। ହଁ, ଏଇଟା ଠିକ୍। ଅନୁଭବ ମହାନ୍ତି ଯଦି ତାଙ୍କ ଉପରେ ଯଦି କେହି ଖରାପ ପ୍ରଭାବ ଥିବ ପାଇବେ କର୍ମ। ଭଗବାନ ଦେଇଛନ୍ତି କର୍ମ, ଯିଏ ଯାହାର ଫଳ ପାଇବେ। ଫିଲ୍ମର ଏଇଟା ହିଁ ମେନ୍ ଇଏ ଥିଲା, ଯିଏ ଯାହା କର୍ମ ଫଳ ପାଇଲେ, ସେ ଧୋକା କଲା ସେ ପାଇଲା।
କର୍ମ ଫିଲ୍ମ ଦେଖିବାକୁ ଆସିଥିଲୁ, ବହୁତ ବଢ଼ିଆ ଲାଗିଲା। ଅନୁଭବ ମହାନ୍ତି ଅଛନ୍ତି, ସୁପରଷ୍ଟାର, ବହୁତ ଭଲ ଲାଗିଲା କର୍ମ ଫିଲ୍ମ। ନିଶ୍ଚୟ, ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ସିଏ ବି ସେମିତି କର୍ମ କରିଛନ୍ତି, ସେମିତି ଫଳ ପାଉଛନ୍ତି। ଏଥିରେ ପଚାରିବାର କ'ଣ ଅଛି?
ଏଥର ଭାଇଙ୍କ ଫିଲ୍ମ ଭଲ ଜବରଦସ୍ତ ହେଇଛି। ନେକ୍ସଟ ଇୟର୍ ଯେଉଁ ପିକ୍ଚର ଥିଲା, ଏ ଯେଉଁ କର୍ମ ଅଛି ଭାଇଙ୍କର, ଆଶା କରୁଛୁ ସବୁ ରେକର୍ଡ଼ ଏଥର ଭାଙ୍ଗିଦେବ ଭାଇଙ୍କ ଫିଲ୍ମ। ଭଲ ବିଜନେସ୍ କର। Thank you Anupam Patnaik, ଯେଉଁ ଡାଇରେକ୍ଟର ଅଛନ୍ତି, ମାନେ ଭାଇଙ୍କୁ ନେଇକି ଏତେ ବଡ଼ ଷ୍ଟେପ୍ ନେଇକି ଆଗକୁ ନେଇଛନ୍ତି। ପିକ୍ଚରଟା ବହୁତ ବଢ଼ିଆ ହେଇଛି ଆଉ ଆଶା କରୁଛି ଦର୍ଶକମାନେ ଫିଲ୍ମଟାକୁ ଆଗକୁ ନେବେ। ଆଉ ଭାଇଙ୍କର ପାର୍ଟ 2 ବି ୟା ପରେ ଆସୁଛି। ଭାଇ ଦେଖେଇ ଦେଇଛନ୍ତି ସେଇଟା ଝଲକ, ତାଙ୍କର ସିନ୍ ସରିଲା ପରେ ଦେଖେଇ ଦେଇଛନ୍ତି। ଆଉ ପିକ୍ଚର ବହୁତ ଜବରଦସ୍ତ ହେଇଛି। ଭିଲିଆନର ରେକର୍ଡ଼, ଇଏ ରେକର୍ଡ଼ କାଟିବ ପିକ୍ଚର ଆଗକୁ, ବ୍ଲକବଷ୍ଟର।
ମିଳିବ ନା, ମିଳିବ, ଠିକ୍ ଟାଇମ୍ ଆସିଲେ ମିଳିଯିବ। କ'ଣ କହିଲେ? ହଁ, ସମସ୍ତଙ୍କୁ ମିଳିବ।
ବଢ଼ିଆ ଲାଗିଲା, ବହୁତ ଫାଣ୍ଟାଷ୍ଟିକ୍। ମୁଁ ତ ବହୁତ ଦିନ ପରେ ଆସିଲି ଓଡ଼ିଆ ପିକ୍ଚର, ବହୁତ ଦିନ ପରେ ଆସିଲି, ବହୁତ ବଢ଼ିଆ ଲାଗିଲା। କ୍ଲାଇମ୍ୟାକ୍ସ ବହୁତ ବଢ଼ିଆ ଲାଗିଲା।
ହଁ, ନିଶ୍ଚୟ କର୍ମଫଳ ତ ମିଳେ ହିଁ। ଅନୁଭବ ମହାନ୍ତିଙ୍କର ସିନ୍ ବହୁତ ଭଲ ଥିଲା, ଫାଇଟିଂ ଥ୍ରିଲର ସିନ୍ ଗୁଡ଼ା ବହୁତ ବଢ଼ିଆ ଥିଲା। ଓଡ଼ିଆ ମୁଭି ଏତେ ଦିନ ପରେ ଗୋଟେ ମୁଭି ଆସିଲା ଯେଉଁଟାକି ଏତେ ସସ୍ପେନ୍ସ ଆଉ ଥ୍ରିଲର ଥିଲା, ତ ସେଇଟା ବହୁତ ଭଲ ଲାଗିଲା। ରିଅଲ୍ ଲାଇଫ୍ରେ ତ ମୁଁ କେବେ ଏକ୍ସପିରିଏନ୍ସ କରିନି, ବଟ୍ ମୁଭି ଥ୍ରୁରୁ ଯଦି କହିବି, ହଁ ମିଳେ। ହଁ, ସେଇଟା ତାଙ୍କ ବ୍ୟାଡ୍ ଲକ୍। ରିଅଲ୍ ଲାଇଫ୍ରେ ବି ମୁଭିରେ ବି ଧୋକା ତ ମିଳୁଛି। ମୁଁ ଛାଡ଼ି ଦେଇଥାନ୍ତି ଯେ ତାଙ୍କ ସହିତ ରୁହ ଭାଇ, ଭଲରେ ଖୁସିରେ ରୁହ। ମୁଭିର ଫାଦର ସନ୍ଙ୍କର ବଣ୍ଡ ବହୁତ ଭଲ ଥିଲା, ଗାଁ ଷ୍ଟୋରି ଥିଲା, ଭଲ ଥିଲା।
କର୍ମ ଫିଲ୍ମ ବର୍ତ୍ତମାନ ମହାରାଜା ଫିଲ୍ମ ହଲରେ ହାଉସଫୁଲ୍ ଚାଲିଛି, ଟିକେଟ୍ ମିଳୁନି, ବହୁତ ଲୋକ ଫେରିକି ଯାଉଛନ୍ତି। ହେଲା, ବହୁତ ବଢ଼ିଆ ହେଇଛି ଫିଲ୍ମ, ମହାରାଜାର ଡେଭଲପମେଣ୍ଟ ହଉ। ଆକ୍ଟିଂ ଆମେ ହଁ। ହାଉସଫୁଲ୍ ବା, ଗାଡ଼ି ଉପରେ ରଖାହେଉଛି। ଏଇ ଉପରେ। ସେଟା ହାଉସଫୁଲ୍ 6ଟା 40 ଆମ ଟିକେଟ୍ ନା, 6ଟା ପୁରା ହାଉସଫୁଲ୍ ହେଇଯାଉଛି। 6ଟା 40।
ଭଲ ଲାଗିଛି, ଭଲ ହେଇଛି ବାସ୍।
କହିଦିଅ ଚିରିଙ୍ଗ ଚିରିଙ୍ଗ ଟୁ ଟୁ ଆସିବା ଦରକାର, କହିଦିଅ।
ଅନୁଭବ ମହାନ୍ତି ଦେଖିଲେ କେମିତି ଲାଗିଲା? ଭଲ ଲାଗିଲା?
କହିଦିଅ। ଭଲ ଲାଗିଲା, ଭଲ ଲାଗିଲା, ବହୁତ ବଢ଼ିଆ ପିକ୍ଚର। ଲାଷ୍ଟ ମୋମେଣ୍ଟଟା ବହୁତ ଭଲ ଥିଲା।
କର୍ମର ଫଳ ତ ସମସ୍ତଙ୍କୁ ମିଳୁଛି, ଆଉ ମିଳିଲା ତାଙ୍କୁ ଆଉ କର୍ମର ଫଳ। ଆଉ
ମୁଭି କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା ମୋର ବି। ଅନୁଭବ ବାବୁଙ୍କର ଭଲ ରୋଲ୍ ଅଛି ଆଉ ସ୍ପର୍ଶକାତର ଅଛି, ସମସ୍ତେ ଭଲ ପାଇବେ ମୁଭି।
ଫିଲ୍ମ କେମିତି ଲାଗିଲା? କେମିତି କ'ଣ ରେଟିଂ ଦେବେ? ଓଡ଼ିଆ ମୁଭି କେତେ ବଢ଼ିଆ ଲାଗୁଛି?
ହଁ, ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଭଲ ଲାଗିଲା, ଭଲ ଲାଗିଲା। ନୂଆ ଷ୍ଟାଇଲ୍ ପିକ୍ଚର ଗୋଟେ।
ଅନୁଭବ ମହାନ୍ତି କ'ଣ ସତରେ ତାଙ୍କ କର୍ମଫଳ ମିଳିଛି?
ହଁ, କର୍ମଫଳ ମିଳିଛି।
କେମିତି ମୁଭି ଲାଗିଲା?
ମୁଭି ପୁରା ବବାଲ ହେଇଛି, ପୁରା ଜାଳି ଦେଇଛି ମାର୍କେଟ ଘାଟ।
ଭଲ ଲାଗିଲା?
ଲାଷ୍ଟ ପାର୍ଟଟା ଯୋଉ ଆକ୍ସନଟା ଯୋଉ କବ୍ରିସ୍ତାନ ହେଲା, ସେଇଟା ମସ୍ତ ଲାଗିଲା, ପୁରା ଜାଳି ଦେଲା ଭାଇ।
ଅଲା ହେଇଛି।
ବହୁତ ଦିନ ପରେ ଓଡ଼ିଆ ମୁଭି ଗୋଟେ ଭଲ ମୁଭି ଆସିଛି।
ମତେ ଲାଗୁଛି ଆପଣ ଅଫିସ ସାଇଡ୍ ମୁଭି ଦେଖିବାକୁ।
Super hit.
Madam, film କେମିତି ଲାଗିଲା?
ଭଲ ଲାଗିଲା।
ଅନୁଭବ ମହାନ୍ତିଙ୍କର କୋଉ
ହଁ, ଅନୁଭବ ତ ସବୁବେଳେ ଭଲ ଆଉ। ଭଲ ଲାଗିଲା। ଆଉ ଆମେ ଅନୁଭବଙ୍କୁ।
ଫାର୍ଷ୍ଟ ଟାଇମ୍ ଇଣ୍ଡଷ୍ଟ୍ରି ଘାଣ୍ଟିଲା ରେ ଭାଇ, ବହୁତ ବବା ଲାଗିଲା। ଅନୁଭବ ଲାଷ୍ଟ ଯୋଉ ପାର୍ଟ ଟୁ, ଯେ ଲାଷ୍ଟ ଏଣ୍ଡଟା ପାର୍ଟଟା ବହୁତ ବଢ଼ିଆ ହେଇଥିଲା। ମୋ ମନେ କ'ଣ କହିଲେ?
ଅନୁଭବ ଲାଷ୍ଟ ମରିଗଲେ, ଠିକ ହେଲା?
ମରି ତ ନାହାନ୍ତି, ଆଉ ଥରେ ଭାଇ ରିଟର୍ନ କରିବା ଆଉ କ'ଣ। ପାର୍ଟ ଟୁ କନଫର୍ମ ଆସିବା, ରୋଳା ଘାଣ୍ଟିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବହୁତ ବହୁତ, ମୋତେ ବହୁତ ଖୁସି ଲାଗିଲା।